ଦେଖନ୍ତୁ, ଆଜି ଆମେ ଚାରିଟି ଡେଭଲପମେଣ୍ଟ ଅଥରିଟିକୁ ଡାକିଥିଲୁ, PKDA, Brahmapur, Cuttack and Bhubaneswar. ଏ ଚାରିଟି ଡେଭଲପମେଣ୍ଟ ଅଥରିଟିକୁ ଆମେ ରିଭ୍ୟୁ କଲୁ, କାରଣ ପୂର୍ବରୁ ଥରେ ଆମେ ବସିଥିଲୁ ଏବଂ ଆମେ ତୁରନ୍ତ ଚାହୁଁଛୁ ଟିପି ସ୍କିମ୍ରେ ଅଧିକରୁ ଅଧିକ କେମିତି ସହରର ବିକାଶ ହେଇପାରିବ, ଡେଭଲପ୍ ହେଇପାରିବ। କାରଣ ଜାଗା ଡେଭଲପ୍ ଆଜି ଦିନରେ ବି ଆପଣ ଜାଣୁଥିବେ, ଯେଉଁ ଲୋକମାନଙ୍କର, ସାଧାରଣ ଲୋକଙ୍କର ଜାଗା ଅଛି, ସେମାନେ ଫ୍ରଣ୍ଟ ଜାଗା ଯାହାର ଅଛି ତାକୁ ନେଇଯାଉଛନ୍ତି, ଆଉ ବ୍ୟାକ୍ ଜାଗା ଗୁଡ଼ିକ ଲୋକ ଯେଉଁ ଜମି ଅଛି ତାଙ୍କୁ ବହୁତ ହଇରାଣରେ ପଡ଼ୁଛନ୍ତି। ସେମାନେ ବିକି ପାରୁନାହାନ୍ତି, ଦେଇପାରୁନାହାନ୍ତି, ରାସ୍ତା ପାଉନାହାନ୍ତି। ଏଇ ଯେଉଁ ଅସୁବିଧା ସାଧାରଣ ଲୋକଙ୍କର ଅଛି, ସେଇଥିପାଇଁ ଆମେ ସାଧାରଣ ଲୋକଙ୍କ ପାଇଁ, ଏ ସରକାର ଯେହେତୁ ଲୋକଙ୍କ ସରକାର, ସେଥିପାଇଁ ଚିନ୍ତା କରିଛନ୍ତି ଲୋକଙ୍କୁ କେମିତି ଅଧିକରୁ ଅଧିକ ସୁବିଧା ଦେଇହେବ। ତେଣୁ ତାଙ୍କ ଜମିକୁ ନେଇକି ତାକୁ ଡେଭଲପ୍ କରିକି ତାଙ୍କୁ ପୁଣି ସେଠି ଡ୍ରେନ୍ର ସୁବିଧା, ରୋଡ଼ର, ମେନ୍ ତ ରୋଡ଼ର ସୁବିଧା, ଡ୍ରେନ୍ର ସୁବିଧା, ସ୍ୱରେଜର ସୁବିଧା, ଲାଇଟ୍ର ସୁବିଧା, ଏସବୁ ସୁବିଧା କରି ତାଙ୍କୁ 60% ଜାଗା ଡେଭଲପ୍ କରିକି ଫେରାଇ ଦିଆହେଉଛି, ଯାହାଫଳରେ କି ତାଙ୍କ ଜାଗାର କଷ୍ଟ ଯାହା ଥିବ ସିଏ ତାକୁ ତିନି ଗୁଣା ରେଟ୍ ହେଇଯାଉଛି। ଏହାଦ୍ୱାରା ସେମାନେ ମଧ୍ୟ ଉପକୃତ ହେଉଛନ୍ତି ଆଉ ସରକାର ମଧ୍ୟ ବିକଶିତ ସହର ବିକାଶ କରିପାରୁଛନ୍ତି। ବହୁ ବିକଶିତ ସହର ମଧ୍ୟ ଆଗକୁ ବନିପାରିବ, ଯେଉଁ ଉଦ୍ଦେଶ୍ୟ ନେଇକି ଆମେ କରୁଛୁ। ତେଣୁ ଏ ଟିପି ସ୍କିମ୍ ଉପରକୁ ଆମେ ଅଧିକରୁ ଅଧିକ ଗୁରୁତ୍ୱ ଦେଉଛୁ ଏବଂ ଯେଉଁଠି ଆବଶ୍ୟକତା ରାସ୍ତାର ଅଛି, ଆମେ ରାସ୍ତା ପାଇଁ ମଧ୍ୟ ଆଜି ଆଲୋଚନା କଲୁ ଏବଂ ଖୁବ୍ ଜଲ୍ଦି ଆହୁରି ଅଧିକରୁ ଅଧିକ କେମିତି ଟିପି ସ୍କିମ୍ରେ ଜାଗା ନେଇକି କରାଯାଇପାରିବ, ସେ ପାଇଁ ମଧ୍ୟ ଆଜି ଆମେ ଆଲୋଚନା କଲୁ ଏବଂ ତା ବିଷୟରେ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା ମଧ୍ୟ କଲୁ। 60-40 ଯାହା ଅଛି, 60-40, 60% ଡେଭଲପ୍ କରିକି ତାଙ୍କୁ ଫେରାଇ ଦିଆଯିବ, 40%ରେ ରୋଡ଼, ସ୍ୱରେଜ ଇତ୍ୟାଦି ଇତ୍ୟାଦି, ଯେଉଁ ଲାଇଟ୍ର କଥା ବା ଡ୍ରେନେଜ୍ର କଥା, ଏସବୁ କରାଯିବ। ସେଇଥିପାଇଁ ତ ଆଜି ଆମେ ଡାକୁଛୁ। ମୁଁ ବାରମ୍ବାର ରିଭ୍ୟୁ କରିବାର କାରଣ ହେଉଛି ସେୟା ଯେ ତ୍ୱରାନ୍ୱିତ ଗତିରେ ଆମେ କରିବା। ଯେଉଁଠି ସେମାନଙ୍କର ଯାହା ଅସୁବିଧା ହେଉଛି କୁହନ୍ତୁ, ଯେଉଁଠି ଷ୍ଟାଫ୍ର କମି ଅଛି ଆମେ ଷ୍ଟାଫ୍ ଦେବା, ଯେଉଁଠି ଯେଉଁଠି ମେନ୍ ପାୱାର ଆବଶ୍ୟକତା ଅଛି ସବୁ କଥା ଯୋଗାଇ ଦେବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। କିନ୍ତୁ ଲୋକଙ୍କ ସମସ୍ୟାକୁ ଖୁବ୍ ଜଲ୍ଦି ଆମେ ଦୂର କରିବାକୁ ଚାହୁଁଛୁ। ଲୋକ ଯେମିତି ହଇରାଣ ନ ହୁଅନ୍ତୁ, କିଛି ଏକ୍ସପ୍ଲଏଟ୍ ନ ହୁଅନ୍ତୁ କିଛି ମୁଷ୍ଟିମେୟ ଲୋକଙ୍କ ଦ୍ୱାରା, ଯେଉଁଟାକି ଆମେ ଚାହୁଁନାହୁଁ କିଛି ମୁଷ୍ଟିମେୟ ଲୋକ ସାଧାରଣ ଲୋକଟାକୁ, ସାଧାରଣ ଜାଗା ଯାହା ଥିବା ଲୋକଟି ଏକ୍ସପ୍ଲଏଟ୍ ନ ହେଇକି ସେ ତା ଜାଗାକୁ ହରେଇବ। ଆଜି ନିଷ୍କର୍ଷ ହେଲା ଯେ ଆମେ ଅଧିକରୁ ଅଧିକ କରିବା। ଯେଉଁ ଯେଉଁ ଭଳି ସେମାନେ ଯେଉଁ ଯେଉଁ ଜାଗା କରିବା ପାଇଁ ପ୍ଲାନିଂ କରିଛନ୍ତି, ତାହା ସେମାନେ ଆଜି ମଧ୍ୟ ପ୍ରେଜେଣ୍ଟେସନ୍ ଦେଲେ ଏବଂ ତୁରନ୍ତ ତାକୁ କରିବା ପାଇଁ ସରକାର ତାଙ୍କୁ ନିର୍ଦ୍ଦେଶ ଦେଲେ ଏବଂ ତାକୁ ତ୍ୱରାନ୍ୱିତ ଗତିରେ ଏବଂ ଖୁବ୍ ଜଲ୍ଦି କରିବା ପାଇଁ କୁହାଗଲା। ଆବଶ୍ୟକତା ତାଙ୍କର ଯାହା ମେନ୍ ପାୱାର ହେଉ, ଆର୍ଥିକ ହେଉ, ଯାହା ଥିବ ଦରକାର, ତାକୁ ମଧ୍ୟ ସରକାର ଦେବେ ବୋଲି ଆଜି ପ୍ରତିଶ୍ରୁତି। ଏକଦମ ଆଜି କଥା ହେଇଛୁ। ଅଧିକରୁ ଅଧିକ ପୁରା କହିଲେ ଲୋକ ଆମର ହଇରାଣ, ଲୋକଙ୍କ ସରକାର। ସବୁବେଳେ ଆମେ କହି ଆସୁଛୁ, ଇଏ ମୋହନ ମାଝୀଙ୍କ ସରକାର ସାଧାରଣ ଲୋକଙ୍କ ସରକାର। ତେଣୁ ଜାଗା ଅଧିକରୁ ଅଧିକ ନେଇ ଲୋକମାନଙ୍କୁ ଫ୍ୟାସିଲିଟିସ୍ ଦେବା ପାଇଁ ସରକାର ଚାହେଁ। ଦେଖନ୍ତୁ, ସେମିତି ସ୍ପେସିଫିକ୍ ତ ସେମାନେ ଦେଇଛନ୍ତି ମୋତେ, ତା ଉପରେ ଆମେ ମଧ୍ୟ ଆଜି ଚର୍ଚ୍ଚା କରିଛୁ ଏବଂ ଆହୁରି ଅଧିକରୁ ଅଧିକ ନେବା ପାଇଁ ମଧ୍ୟ ଆଜି ଆମେ ତାଙ୍କୁ କହିଛୁ।
ତେଣୁ ଆଗକୁ ଆପଣଙ୍କର ଗୋଟେ ରୋଡ ମ୍ୟାପ୍?
ନିଶ୍ଚିତ ଭାବରେ ଟ୍ରିପୁଲ ସିଟି ଆମେ ଯେଉଁ କହୁଥିଲୁ, ସେଇଥିପାଇଁ ତ ଆମେ ଡେଭଲପମେଣ୍ଟ ଅଥରିଟିକୁ ଆଜି ମୁଁ ଡାକିଥିଲି। ଡାକିବାର କାରଣ କ'ଣ କି ପିକେଡିଏକୁ କାହିଁ ଡାକିଲୁ? ପୁରୀ କୋଣାର୍କ ଯେଉଁ ଅଛି, ପୁରୀ କୋଣାର୍କର ପରିଧିକୁ ବୃଦ୍ଧି କରିବା ପାଇଁ, ବ୍ରହ୍ମପୁରର ପରିଧିକୁ ବୃଦ୍ଧି କରିବା ପାଇଁ, ସେମିତି ଭୁବନେଶ୍ୱର ପରିଧିକୁ ବୃଦ୍ଧି କରିବା ପାଇଁ, କଟକର ମଧ୍ୟ ପରିଧିକୁ ବୃଦ୍ଧି କରିବା ପାଇଁ। ତେଣୁ ଏ ଉଦ୍ଦେଶ୍ୟ ନେଇକି ଆମେ ଡେଭଲପମେଣ୍ଟ ଅଥରିଟି ଡାକିଛୁ। ଆପରେ ପୁଣି ସମ୍ବଲପୁର, ରାଉରକେଲା ଯେଉଁ ରହିଲା ସେପଟେ, ତାକୁ ପରେ ଡାକିକି ସେମାନଙ୍କ ସହିତ ବସିବୁ। ଏଭଳି ଆର କାରଣ ହେଉଛି ଅଧିକରୁ ଅଧିକ କେମିତି ସହର ଡେଭଲପ୍ ହୋଇପାରିବ, ଲୋକମାନଙ୍କର ସମସ୍ୟା କେମିତି ଦୂର ହୋଇପାରିବ, ସେଥିପାଇଁ ସରକାର ଚେଷ୍ଟା କରୁଛନ୍ତି।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।